ଯୁବକଙ୍କୁ ଗଳା କାଟି ହତ୍ୟା, ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଠାବ। ବରଗଡ଼ର ଅମ୍ବାପାଲି ବଞ୍ଜାରୀ ବ୍ରିଜ୍ ନିକଟ ପଡ଼ିଆରେ ମିଳିଛି ଯୁବକଙ୍କ ମୃତଦେହ। ପାଖରେ ଏକ ପଲସର ଗାଡ଼ି ରହିଛି। ମୃତକ ଜଣକ ଅତାବିରାର 26 ବର୍ଷୀୟ ମହମ୍ମଦ କାସିମ ବୋଲି ଚିହ୍ନଟ ହୋଇଛନ୍ତି। ସେ ବରଗଡ଼ର ଏକ ଲେଥ୍ ଗ୍ୟାରେଜରେ କାମ କରନ୍ତି। ମାତ୍ର ଗତକାଲି କାମରୁ ଘରକୁ ନ ଫେରିବାରୁ ଘର ଲୋକ ତାଙ୍କୁ ଖୋଜିଥିଲେ। ବହୁ ଖୋଜାଖୋଜି ପରେ ସେ ନ ମିଳିବାରୁ ପରିବାର ଲୋକ ଅତାବିରା ଓ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ଘଟଣାର ଅଧିକ ତଦନ୍ତ ଚଳାଇଛି। ଘଟଣାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରାଯିବ ବୋଲି କହିଛନ୍ତି ବରଗଡ଼ ଏସ୍ଡିପିଓ।
ରାତି 9 ବଜେ, 8-9 ବଜେ ଭିତରେ ଘରକେ ପଲେଇ ଆସି। କାଲି ମାନେ ଆମେ ଦେଖିଲୁ 10 ବଜେ ନାଇଁ ଆସିଲା ବୋଲେ ତାପରେ ଫୋନ୍ ଫାନ୍ ଲଗାଲୁ ତାକେ, ବୋଲେ ମୋବାଇଲ୍ ତାର ସୁଇଚ୍ ଅଫ୍ ଆସିଲା। ତାପରେ ଆମେ ଆସିଲୁ ବରଗଡ଼, ଖୋଜାଖୋଜି କଲୁ, କେନ୍ସେ ନାଇଁ ପାଇଲୁ। ତାର ସାଙ୍ଗମାନଙ୍କୁ ଫୋନ୍ ଫାନ୍ କଲୁ, କେନ୍ସେ ନାଇଁ ପାଇଲୁ। ବୋଲେ ଗୋଟେ ଲେଖିକରି ଗୋଟେ ଏଫଆଇଆର୍ଟେ ଦେଲୁ ବରଗଡ଼ ଟାଉନ୍ ଥାନାରେ ଆଉ ଗୋଟେ ଅତାବିରା ଥାନାରେ। ସକାଳେ ମୋତେ ଫୋନ୍ କଲେ କି ଆପଣଙ୍କର ଭାଇର ଡେଡ଼୍ ବଡ଼ି ମିଳିଛି।
କେଉଁ ପରିସ୍ଥିତିରେ ସେ ଅତାବିରାକୁ ନ ଯାଇ ସେ ଅମ୍ବାପଲ୍ଲୀର ସେଇ ସ୍ପଟକୁ ଗଲେ, ତାହା ବର୍ତ୍ତମାନ ଆମର ତଦନ୍ତ ପରିସରଭୁକ୍ତ ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ପ୍ରକ୍ରିୟାରେ ଆମେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼କୁ ବିନିଯୋଗ କରିଛୁ ଏବଂ ସମ୍ମାନୀୟ ବରଗଡ଼ ଆରକ୍ଷୀ ଅଧୀକ୍ଷକ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ଅଛୁ ଏବଂ ଏହାକୁ ଏକ ସେନ୍ସେସନାଲ୍ ମର୍ଡ଼ର କେସ୍, ଯେଉଁଟା ଯେଉଁ ପ୍ରକାର ହତ୍ୟା କରାଯାଇଛି ନିହାତି ନିନ୍ଦନୀୟ। ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ ଆମେ ଅତ୍ୟନ୍ତ ଦାୟିତ୍ୱର ସହ ଏବଂ ଗୁରୁତ୍ୱର ସହ ନେଉଛୁ।